ବିଧାନସଭାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ଓଡ଼ିଶା ବିଧାନସଭାକୁ ସମ୍ବୋଧନ ନିଆରା କହିଲେ ମହାମହିମ। ଆସେମ୍ବଲିର ସଦସ୍ୟ ଭାବେ ପୁରୁଣା ସ୍ମୃତିକୁ ମନେ ପକାଇଲେ। ବିଧାନସଭା କଥା କହିବା ଶିଖାଇଛି, ଗୃହରେ ପ୍ରଶ୍ନ ପଚାରିଛି, ମନ୍ତ୍ରୀ ଭାବେ ଉତ୍ତର ଦେଇଛି। କହିଲେ ଯେଉଁଠି ଆଜି ପହଞ୍ଚିଛି ଶ୍ରେୟ ଏ ଗୃହର। ପ୍ରଥମ କର୍ମଭୂମିରେ ମହାମହିମ ସ୍ମୃତି ମନେ ପକାଇଲେ, ଭାବବିହ୍ୱଳ ହେଲେ। ନିଜ ପୁରୁଣା ଚାମ୍ବର ବୁଲି ଦେଖିଲେ। ଆସେମ୍ବଲି ପରିସରରେ ସଦସ୍ୟଙ୍କ ସହିତ ଉଠାଇଲେ ଫଟୋ। ରାଜଭବନରେ କଳିଙ୍ଗ ଅତିଥି ଭବନର କଲେ ଉଦ୍ଘାଟନ। ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଦ୍ରୌପଦୀ ମୁର୍ମୁ। ସାଂସଦ ଓ ବିଧାୟକଙ୍କ ଶିକ୍ଷକ ବଦଳି କୋଟା ଖାରଜ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଖାରଜ କଲେ ହାଇକୋର୍ଟ। ପ୍ରଶାସନିକ ନିଷ୍ପତ୍ତିରେ ରାଜନୈତିକ ହସ୍ତକ୍ଷେପକୁ ଉଚ୍ଚ ନ୍ୟାୟାଳୟଙ୍କ ନାପସନ୍ଦ। ବାତିଲ ହେବ ସମସ୍ତ ସୁପାରିଶ ବଦଳି। କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ସ୍ୱାଗତ। ସରକାର ପକ୍ଷ ରଖିବେ କହିଲା ଶାସକ ଦଳ। ନୂଆ ରୂପ ନେବ ଦେବ୍ରିଗଡ଼ ଅଭୟାରଣ୍ୟ। ପ୍ରସ୍ତୁତ ଡିପିଆରକୁ ମଞ୍ଜୁର କଲେ ଓଡ଼ିଶା ସରକାର। 71 କୋଟି ବ୍ୟୟରେ ହେବ ଆନ୍ତର୍ଜାତିକ ଇକୋ ଟୁରିଜିମ୍ ଡେଷ୍ଟିନେସନ। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଏବଂ ନିଆଁର ଆରେ ଗଗନଚୁମ୍ବୀ ଅଟ୍ଟାଳିକା ଛାରଖାର। ହଂକଂର ତାଇପୋ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 75 ପାର। ଏବେ ବି ଶତାଧିକ ନିଖୋଜ। ଲାପତାଙ୍କ ସନ୍ଧାନ ପାଇଁ ଅଗ୍ନିଶମ ଏବଂ ଉଦ୍ଧାରକାରୀ ଦଳର ଉଦ୍ୟମ ଜାରି। ଆବାସିକ କମ୍ପ୍ଲେକ୍ସରେ ମରାମତି ବେଳେ ଜ୍ୱଳନଶୀଳ ସାମଗ୍ରୀରେ ନିଆଁ ଯୋଗୁଁ ମୁକାବିଲାରେ ସମସ୍ୟା। ନିର୍ମାଣ ସଂସ୍ଥାର 3 ଗିରଫ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ।